ପୁଅ, ସଂସାରରେ ଲୋକମାନେ ଖାଇବାକୁ ପାଉନଥିବା ବେଳେ, ବଡ଼ଦାଣ୍ଡରେ ବସି ଭିକ ମାଗୁଥିବା ବେଳେ ଏଇ ଜଗନ୍ନାଥ, ଏଇ କୃଷ୍ଣ, ଏଇ ନାରାୟଣ 60 ପଉଟି ପେଟକୁ ଭକ୍ଷଣ କରୁଛି। କିରେ 60 ପଉଟି ତୁ ନନ୍ଦ ବେଟା, କିରେ 60 ପଉଟି ଖିଆ। ମଥୁରାରେ ଜନମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ ରହିଲୁ। ମଥୁରାପୁରରେ, ମଥୁରାରେ ଜନମିଲୁ, ଗୋପପୁରରେ ରହିଲୁ, ଗୋପପୁରରେ ରହିଲୁ। କିରେ ଚୋରି କରି କେତେ ଘର, କିରେ ଚୋରି କରି କେତେ ଘର, ତୁ ଘର ଭଙ୍ଗା, କିରେ 60 ପଉଟି ଖିଆ।
ଏ ପୁଅ, ହଉ ହଉ ହଉ, ଭାଇ ତ ଯାହା କହିଲେ 60 ପଉଟି ଖିଆ, ମୁଁ କୁଆଡ଼େ 60 ପଉଟି ଖାଇଦଉଛି କିରେ? ମୁଁ କିଛି ଖାଏନି। ଭଗବାନ ନିଜେ କଣ କିରେ ଖାଆନ୍ତି କି? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ, ଓଡ଼ିଆ ଭାଗବତରେ ପ୍ରମାଣ ଦେଇଛନ୍ତି। ହେଲେ ଗୋଟିଏ ଗୋଟିଏ ପଦ କହିବେ, ବେଶୀ କହିବେନି। ବେଶୀ କହିଲେ ଜ୍ଞାନ ହେଇଯିବ ଯେ, ବେଶୀ କହିବେନି। ହଁ, କଣ କହିଲେ? କହିଲେ ପ୍ରାଣୀ କି ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ପ୍ରାଣୀକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ସକଳ ଘଟେ ମୁହିଁ ଖାଇ ଭଗବାନ ନାମ ବୋଲାଇ। ଏ ବାବୁ, ଏକଥାକୁ ଛାଡ଼ିଦେ। ମୁଁ ହେଲି କୃଷ୍ଣ, ସେ ହେଲେ କୈବର୍ତ୍ତ। ନାଇଁ ଆଜ୍ଞା, ସେ ଦ୍ୱାପର ଯୁଗକୁ ଯାଇକିନା ଆଗ କଳି ଯୁଗକୁ ଆଉଛି। ବାବୁ, ଦ୍ୱାପର ଯୁଗର ରାସ ଚାଲିଛି ପରା। ଇଏ ଦ୍ୱାପର ଯୁଗର ମାୟା କୈବର୍ତ୍ତ ଆମେ ଠିଆ ହେଇଛେ। ଯଦି ଦ୍ୱାପର ଯୁଗକୁ ଲକ୍ଷ୍ୟ ଦେବା, ତମେ ବି କୃଷ୍ଣ, ତମେ ହେଲ ମାୟା କୈବର୍ତ୍ତ। ମୁଁ ହେଲି ପରମାତ୍ମା।
ମାୟା କୈବର୍ତ୍ତ ହିସାବରେ ସେ ଠିଆ ହେଇଛନ୍ତି। ମାୟା ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଆଜି କଣ କୈବର୍ତ୍ତ ନାଭିକ, ନାଭିକ କୃଷ୍ଣ କଳିଟା ଦେଖିବାକୁ ଚାହୁଁଛନ୍ତି ଲୋକମାନେ।
ସାର୍ ଆଜ୍ଞା, ହଁ, ନିଶ୍ଚିନ୍ତ ନାବିକ କୈବର୍ତ୍ତ। ଯେ ମୁଁ ଆପଣ କିଏ କହୁଛି ସାର୍, ଆପଣ ଓଡ଼ିଆ ବୁଝୁନାହାନ୍ତି କି? ଓଡ଼ିଆ ବଜେଇଲୁ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ଓଙ୍କାରୟ ସର୍ବକାର। ଛାଡ଼, ମୋ କଥାକୁ ଲକ୍ଷ୍ୟ ଏରା ଭାଇ କହିବା କଥା ମୁଁ ଏରା କହିଦେଲି, ଛାଡ଼। ଏ ବାବୁ, ତାଙ୍କ ପ୍ରୋସେସକୁ ଯିବା। ଇରା ତରି ତୁଠ ଜଗା କୈବର୍ତ୍ତ ଆଗେ ଆଦ୍ୟ ପ୍ରାନ୍ତ। ଇୟା ତରି ତୁଠ ଜଗା କୈବର୍ତ୍ତ କଳିରୁ ଜାତ କିରେ ତରି ତୁଠ ତୁ କୈବର୍ତ୍ତ। ତରିଲୁ।
କିରେ କହିଲା ମୁଁ କିଛି ଖାଉନି ନା, ମୁଁ କିଛି ଖାଏନି, ଯାହା କାଲି ଜଗତକୁ ଖାଇବାକୁ ଦିଏ, ଆଉ ମୋ ନାଁ ଧରି ଜଗତ ଲୋକ ଉଦ୍ଧାର ପାଇଦିଏ। ପୁଣି କଣ କହିଲା? କହିଲା ଏ ମାଇଚିଆ ସାଙ୍ଗେ ଆଖଡ଼ା। କିରେ ପୁଅ କୈବର୍ତ୍ତ ମାଇଚିଆ? କିରେ ତୁ ପରା ମାଇଚିଆ, ତୁ ପରା ମାଇକିନା, ତୁ ମତେ କହୁଛୁ ମାଇଚିଆ? କିରେ ପୁଅ ଇଏ କେମିତି ମାଇଚିଆ ଶୁଣୁ। ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଅଶ୍ୱ ପାରିଜାତ ପୁଷ୍ପ ଅମୃତ 14ଟି ପଦାର୍ଥ ଉତ୍ପତ୍ତି ହେଲା ସମୁଦ୍ର ମନ୍ଥନରୁ। କିରେ ପୁଅ ଶେଷରେ ଅମୃତ ଭାଣ୍ଡ ଟିକେ ଧରି ଇଏ ଭାଇ ଆମର କଣ କଲେ ଜାଣିଛ? ମାଇକିନା ରୂପ ଧରି ଅଣ୍ଟାକୁ ହଲେଇ ହଲେଇ ଚାଲିଲେ। ଆଉ ଆସ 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 ଦେବୀ ଆସ, ତମକୁ ଦେବି ତାକୁ ଦେବି ତାକୁ।
ଆସ ଆସ ପକେଇଦେବି, ଆସ ଆସ।
କିଏ ଭାଇ ତମେ କଣ ହଉଛ?
ଗୀତ ଗୀତ
ଆ ନାମ ଖାଲି କଣ ଇଏ ମାଇକିନା କି? କେ ଇଏ ବାପା ବି ମାଇକିନା, ବୁଝିଲୁ କି?
ପୁରା ଟପାଟ
ପୁରାଣ କହିବି
ଆଉ କେ ତା ବାପା ବି ମାଇକିନା ହେଇଥିଲା, ଇଏ ନୁହେଁ, ୟାକ ସାତ ପୁରୁଷୀ ମାଇକିନା।
କେମିତି ହେଲେ କୁହ।
ଆଉ ମତେ କହୁଛି ମାଇଚିଆ, ବୁଝିଲୁ କି ଟିକେ? କିରେ ନନ୍ଦ ପୁଅ କଳା କାହ୍ନୁ, କିରେ ନନ୍ଦ ପୁଅ କଳା କାହ୍ନୁ, ତୁ ମତେ ଚିହ୍ନିଲୁ କିରେ ନନ୍ଦ ପୁଅ କଳା କାହ୍ନୁ? କିରେ ମାଇକିନା ମାଡଖିଆ, କିରେ ମାଇକିନା ମାଡଖିଆ, ତୁଟା ବେହିଆ କିରେ ନନ୍ଦ ପୁଅ କଳା କାହ୍ନୁ। ଏ ଗୋପୀଙ୍କ ପାଲଟା ବୁହା ଅନେଲୁ, କିରେ ମାଇକିନାଙ୍କ ପାଲଟା ବୁହୁଛି କିଏ?
ଆମ ଝଡ଼ା ଲଗା ନା ଆଉ
କିଏ ମାଇକିନା ଭାଇ ମାଇକିନା ପାଲଟା କିଏ ବୁହୁଛି କହିଲୁ?
କୁହନ୍ତୁ।
ମାଇଗୁଲି ଯିଏ ମାଇକିନାଙ୍କ ପାଲଟା ବୁହ ମାନୁ କି? ଅଣ୍ଡ୍ରା କିଏ ମାଇକ ଅଣ୍ଡ୍ରାରେ କିଏ ବୁହୁଛି ମାଇକିନା ପାଲଟା? କେ ଗୋପୀଙ୍କ ପାଲଟା ବୁହା ଗୋପରେ ତୁ ଗାଇ ଦୁହା, ଗୋପରେ ତୁ ଗାଇ ଦୁହା। ଗୋପୀଙ୍କ ପାଲଟା ବୁହା ଗୋପପୁରେ ଗାଇ ଦୁହା, ଗୋପପୁରେ ଗାଇ। କିରେ ଗୋପପୁରେ ଚୁରିଦାରୀ, କିରେ ଗୋପପୁରେ ଚୁରିଦାରୀ। କେଡ଼େ କମ ପର ଝିଅ ବୋହୂ ପଛରେ ଧାଉଛୁ, ପର ଝିଅ କେ ଶୁଣୁ, ତୁ ତ ତୋ ମା ପଛରେ ଧାଇଁଛୁ, ତୋ ଭଉଣୀ ପଛରେ ଧାଇଁଛୁ, ଆଉ ମୋ କଥା କଣ କହୁଛୁ?
ତମର ବି ଧାଇଁଥିଲି
କିରେ ଗୋପପୁରେ ଚୁରିଦାରୀ କରୁଛୁ ସିନା କିରେ ନନ୍ଦ ପୁଅ କଳା କାହ୍ନୁ।
ନିକମ କଥା ରଖି
ସଲା ସେତିକି। ହଉ ହଉ ହଉ। ଏ ପୁଅ କହିଲା ମୁଇଁ କୁଆଡ଼େ ମାଇଗୁଲି କିରେ, ମୁଇଁ ମାଇଗୁଲି ଶଳା ଇଏ ଚାଲୁନି କହୁଛି ଛୁଟିବି ତ ସାର୍ ବାବାଜୀଟା କହିଲେ ତ ହେଇଟା ହେକ ମୁଇଁ ଆଉ କହିବି କି? ନାଇଁ ନାଇଁ, ତୋ ପଛରେ କେତେ, ତୋ ପଛରେ କେତେ କଣ ମୁଁ ଜାଣିଛି କହ, ବୁଝିଲୁ?
ରାଣିଆ ନିକମ ନା ତୁ।
ଏ ଯୋଉ ସମୟରେ ଆଜ୍ଞା ଚୈତନ୍ୟ ଦେବ ଯାଇ କଳିଯୁଗକୁ ଲକ୍ଷ୍ୟ ଦେବା, ଚୈତନ୍ୟ ଦେବ ଯେଉଁ ସମୟରେ ଆଜ୍ଞା ପୁରୀକୁ ଆଗମନ କରିଥିଲେ, ସେ ଜଗନ୍ନାଥଙ୍କୁ ଦେଖିବା ମାତ୍ରକେ ଦୃଷ୍ଟି ଗୋଚର କରିବା ମାତ୍ରକେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ସାରା ସଂସାରର ସ୍ୱାମୀ ହଉଛି ମୁଁ।
ହଁ,
ତୁ କହୁଛୁ ତୁ କଣ ତୁ ସବୁ କିଛି କିରେ? ନା, ଏଇ ମୁଁ ମୁକ୍ତିଦାତା ଜନାର୍ଦ୍ଦନ ପରା। ଏ
ନିକମ ନା ତୁ।
ତତେ ନିଏ ଥାର୍ଡ କ୍ଲାସ ଜଣା ନାହିଁ ଯାକୁ ସେ ବଲ ବଲ ହବ। ଏ ୟାକ ମଣିଷ କୁଟୁମ୍ବକୁ ମୁଇଁ ନଉଛି, ୟାକୁ ନଉଛି, ୟା ମାଇପକୁ ବି ନଉଛି, ତା ମାକୁ ବି ନଉଛି, ତା ଭଉଣୀକି ବି ନଉଛି, ତାକୁ ସାରା ପରିବାର ଯାକ ନଉଛି, ଏ ଜଗତ ଯାକକୁ ମୁଁ ପରା ନଉଛି, ପାରି କରୁଛି।
ନିକମ ନା ତୁ।
କହିଲା ସଂସାର ସିନ୍ଧୁରୁ ରୂପେଣ ଏ ମୀନ ରୂପେଣ ମାନବା ଚଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏରା ଶିଖିଥିଲେ ଗାଇବ ନା, ତ ଖାଲି କହିବାକୁ ପଡୁଛି। ଏ ତ ଏ କଥାକୁ ଛାଡ଼ି ଦିଅ, ଗାଇଦେଲି। ଏ କହିଲା ଆମ କଣ ସବୁ କୁଆଡ଼େ ନଉଛି କିରେ? ମୁଇଁ ନଉଛି, ତୁଇ ନଉନୁ। ମତେ କହିଲା ଇଏ ମାଇଗୁଲି, ମୁଇଁ ମାଇଗୁଲି। ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି ପରା। କହିଲା ସତ୍ୟ ଯୁଗକୁ ପଡ଼ିଲା। ମୁଁ ବାରମ୍ବାର କହୁଛି, ଏ ଦ୍ୱାପର ଯୁଗର ପ୍ଲଟ ଚାଲିଛି, ଖାଲି କଳିକୁ ଆଉଛି, ସତ୍ୟକୁ ଧାଉଁଛି। ଦ୍ୱାପର ଯୁଗର କଥା ପଦେ ବି ନାହିଁ। ବଡ଼ା ଏଇ ଯୁଗ ତ ନିଶ ଠିକ କର, ନିଶ ଟିକେ ଖୋଲିଦେଲେ ଭଲ ହେଇତା। ଦୁଷ୍ଟ କାଳ ବାଗେଇନି, ଏ ଦୁଷ୍ଟ ବାଗେଇନି କାଳ। ସତ୍ୟ ଯୁଗରେ କହିଲା ଇଏ ଆଜ୍ଞା କୃଷ୍ଣ ଅଲଗା, ନାରାୟଣ ଅଲଗା, ବିଷ୍ଣୁ ଅଲଗା, ଜଗନ୍ନାଥ ଅଲଗା, ଏସବୁ ଅଲଗା ଅଲଗା। ଏ ତୁ ଭାବୁଛୁ କଣ ସବୁ ଯାକ ଗୋଟେ କି? ବ୍ରହ୍ମ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସମସ୍ତେ ଭିନ୍ନ ଭିନ୍ନ ନା। ୟା କୃଷ୍ଣ କିନ୍ତୁ ଅଙ୍ଗ ସ୍ପର୍ଶ ଲାଭ କଲେ ରାଧା ସାଙ୍ଗରେ କେ ଲାଗିବି ସେ, ଆଉ କାହା ସାଙ୍ଗେ ତ କଲେ ନାହିଁ। ରାମ କିଆ ସୀତା ସାଙ୍ଗରେ ଗଲା, ଆଉ କାହା ସାଙ୍ଗେ କଲେ ନାହିଁ। ଏ କଣ ଏଇ ଯୁଗରେ ପୁଅ ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି। ବାବରେ ଯାଇଥିଲା ତ ମା, ୟା ପରେ ଆଇବ କଣ ବୁଝୁଥିବୁ ଠିକରେ, କାନେଇଥିବୁ। ତେଲ ଫଲ ପକେଇଛୁ ତ? ପକେଇ ନାହିଁ? ହଉ ହଉ, ବୋଲେ ତେଲ ଟିକେ ବାହାର କରିକି ପକେଇବା କି ରାତି ପାଇଲେ। ହଉ ହଉ, ଯାଇଥିଲା ତୋ ମା, ଆଇବ କଣ କିରେ? କୁଡ଼ିଆ ତିନୋଟି ତୋର କୂଳରେ ତ କାରବାର, ଏ କୂଳରେ ତ କାରବାର। କୁଡ଼ିଆ ତିନୋଟି ତୋର କୂଳରେ ତ କାରବାର, କୂଳରେ ତ ଏ କୂଳ ଭୁଆ ଶୁଣି ବାବା, ଏ ପୁଅ ରହିଯା। ମୁଁ ଆଜ୍ଞା ଠାସକୁ ମାରିନି, କୌଣସି ଜିନିଷ କୁହେନି, ପୁରାଣ ବିଷୟ ନେଇକି କହିବି। ଏଇଠି ପଦଟା ଯୋଉ ଗାଇଲି, ଗୋଟେ ପୁଣି ଗୋଟେ ବଢିଆ କଥାଟା ମନେ ପଇଲା। ୟାକ ବଂଶାନୁଚରିତକୁ ଲକ୍ଷ୍ୟ ଦେଲେ, ଏ କୈବର୍ତ୍ତର ଭଉଣୀ ଆଜ୍ଞା ସତ୍ୟବତୀ, ତାକୁ ଯମୁନା ନଈରେ ପରାଶର ଋଷି କଣ କଲେ? ଶଳା ବାବାଜୀର 7 ବର୍ଷର ଛୁଆକୁ ୟାକ ମଣିଷ, ଏହାର ଭଉଣୀ କି ତାର ମା କି କିରା ଖୁଡି ବି ଜେଠେଇ ହବ। ଶଳା ତା ଭଉଣୀଟାକୁ ନେଇଗଲା 7 ବର୍ଷର ଛୁଆ, ପୁଣି ଛୁଆ ଜନ୍ମ କରିଦେଇଛି। ତତେ ଲଜ୍ଜା ଲାଗୁନି ଟିକେ? ଆମର କେମିତି ହବ କି ନା? ଆମେ କରିବା ଲୋକ ନା ଆଉ ତମେ ଦେଖେଇବା ଲୋକ। କୂଳ ଭୁଆ ଶୁଣି ବାବା, କୂଳ ଭୁଆ ଶୁଣି ବାବା, ପ୍ରେମେ ବାଇ ତ କିରେ ତରି ତୁ ଠକୁ କୈବର୍ତ୍ତ। ଆଜ୍ଞା ନେଲା ବାବା ଝିଅ ଦିନେ ନାହିଁ କୂଳ ଗୋତ୍ର ଦିନେ, କିରେ ନାହିଁ କୂଳ ଗୋତ୍ର ଦିନେ। ଏ ନେଉଳ ମୁଖରେ ଆଜ କିରେ, ସର୍ପ ନେଉଳକୁ ଯୁଦ୍ଧ ଦେଖିଛୁ, ଜାଣିଛୁ? ସାପଡ଼ା ନେଉଳକୁ ଗଲେ କିନ୍ତୁ ହବ। ତୁ ଆଜି ହାତରେ ପଡିଯିବ। ହଉ ହଉ, ପଡ ପଡ, ଭଲ ଭଲ ଭଲ। ଏତେ ଦିନରେ ଭେଟ ଭେଟ ଟିକେ ହେଇଛି, ବାକି ଟିକେ ଗେଞ୍ଜା ଖାଇଥିଲା ମନେ ପକେଇବୁ ନା? ହଉ, ରାତି ଅଧର ମନେ ପଡିବ। ଏ କିରେ ନେଉଳ ମୁଖରେ ଆଜ, କିରେ ନେଉଳ ମୁଖରେ ଆଜ, ଏ ସର୍ପ ସୁତ କିରେ ତରି ତୁ ଠ ତୁ କୈବର୍ତ୍ତ। ଆଉ ବିଶାରଦ ତ୍ରେତୟାରେ ବିଶିଷ୍ଟ ଲୋକ ପାଦରେ, ବିଶିଷ୍ଟ ଲୋକ ପାଦରେ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ